ଶାସନ କରୁଛି ଛତିଶଗଡ଼ରେ, ସେଭଳିଆ ସରକାରକୁ ଆମ ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ବିଧାନସଭାରେ ଆଣିବାକୁ ହେଲେ ଏଠି ଆପଣମାନେ ଏମଏଲଏକୁ ଏବଂ ଏମପିଙ୍କୁ ଦୁଇ ଜଣଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇକି ଆପଣମାନେ ପଠାଇବାକୁ ପଡ଼ିବ। ମୋର ଅନୁରୋଧ ଅଛି ଆପଣମାନଙ୍କୁ, ଗଲା କିଛି ଦିନ ତଳେ ଏଠି ଉକିଆପାଲି ପଞ୍ଚାୟତ ନା ଉକିଆପାଲି ପଞ୍ଚାୟତର ଯୁବକ ଭାଇମାନେ ଗୋଟେ ଭିଡ଼ିଓ ଭାଇରାଲ କରିଥିଲେ, ସେଟା ମୁଁ ବି ଦେଖିଥିଲି। 10 କେଜି ଚାଉଳ ଦେବା ଜାଗାରେ ସେ ଜାଗାରେ 8 କେଜି ଚାଉଳ ଦିଆହେଉଥିଲା। ସତ କଥା କି ଭାଇ? ଏଇଟା ସତ କଥା କି ମିଛ କଥା? হ্যাঁ, ସେ 2 କେଜି ଚାଉଳ କିଏ ଖାଉଥିଲା? ଏ ବିଜୁ ଜନତା ଦଳର ନେତା ଏବଂ ଏମଏଲଏ ମନୋରଞ୍ଜନ, ସେମାନେ ଭାଗବଣ୍ଟା କରି ଖାଉଛନ୍ତି ଏବଂ ସେ ଜରି ପ୍ଲାଷ୍ଟିକ ଶାଢ଼ୀ ଆଣିବାକୁ ଯାଇଛି ପୁଣେଇବେ। ଏବେ ମନୋରଞ୍ଜନ ଶାଢ଼ୀ ଆଣିବାକୁ ଯାଇଛି ସୁରତରୁ, 50 ଟଙ୍କିଆ ଶାଢ଼ୀ ଆଣିବ ଆଉ ଭାଗବ ପୁଣେଇବେ। ଏସବୁ ଜିନିଷକୁ ଆପଣମାନେ ଧ୍ୟାନ ଦେବାର ଅଛି ଆଉ ଆପଣମାନେ ସମସ୍ତେ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଛତିଶଗଡ଼ରେ ଯେଭଳି ସରକାର ଚାଲିଛି, ସେଭଳିଆ ସରକାର ଆମର ନବରଙ୍ଗପୁର ବିଧାନସଭାରେ ଆପଣମାନଙ୍କୁ ଆଣିବାକୁ ପଡ଼ିବ।
ଫ୍ରଣ୍ଟରେ ଗୋଟେ ଫଟୋ ନେଇଯା।
ଆଉ ବେଶୀ କିଛି କହୁନାହିଁ, ସମୟ ବେଶୀ ହେଲାଣି।
ଫ୍ରଣ୍ଟରେ ଏଇଟା ଇଏ ଫ୍ରଣ୍ଟରେ ଗୋଟେ ଫଟୋ ନେଇଯା।
ଯୋଉ ଭାଇମାନେ ଦୃଢ଼ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ସେମାନଙ୍କୁ ମୋର ଆହ୍ୱାନ ଅଛି, ଅନୁରୋଧ ଅଛି, କେମିତି ଭାବରେ ସେମାନେ ଏଠି ଅନ୍ୟମାନଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ସାମିଲ କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟିରେ ତାର ଦୃଢ଼ ନେତୃତ୍ୱକୁ, ନରେନ୍ଦ୍ର ମୋଦୀ ନେତୃତ୍ୱକୁ ଆପଣମାନେ ସମସ୍ତେ ଗ୍ରହଣ କରିକି ଆଗାମୀ ନିର୍ବାଚନ ଯେମିତି ଭାରତୀୟ ଜନତା ପାର୍ଟି ଜିତିବ, ତା ପ୍ରତି ଆପଣମାନେ ସମସ୍ତେ ସଜାଗ ହୁଅନ୍ତୁ।
କ'ଣ ଓଡ଼ିଆରେ ଲେଖିଛି ଫଟୋ ଉଠା? ଓଡ଼ିଆରେ କ'ଣ ଲେଖିଛି ଫଟୋ? ନାଇଁ, ଫଟୋ ଉଠା ତ। ହଁ, ସେଇଟା ତ କହୁଛି, ଓଡ଼ିଆରେ କ'ଣ ଲେଖିଛି ବୋଲଛି। ମୁଁ ପଠେଇ ଦଉଛି ହ୍ୱାଟ୍ସଆପ୍ରେ, ମୁଁ ଅଛି। ଅଛି ମୋ ପାଖରେ ଫଟୋ। ଅଛି କି? ସେ ସାଇଡ୍ ଉଠେଇଛ? ଉଠା ହେଇଛି, କେତେ ଉଠା ହେଇଛି? ନହେଲେ ଉଠେଇ ଦେବା କିନ୍ତୁ ଆଉ
ଆଉ ସମସ୍ତଙ୍କୁ ନିବେଦନ କରି ମୋର ବାଣୀକୁ ବିରାମ ଦଉଛି।
ଏ ଖାଲି ରେକର୍ଡ଼ିଂ ହଉଥାଉ ଏଇଟା।
ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛି।
ଖାଲି ଏଇଟା ରେକର୍ଡ଼ିଂ।
ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆପଣମାନଙ୍କୁ ନବରଙ୍ଗପୁର ଜିଲ୍ଲା ବିଜେପି ଆଉ ଥରେ ସ୍ୱାଗତ ଜଣାଇ ମୋର ବାଣୀକୁ ବିରାମ ଦଉଛି। ବନ୍ଦେ ମାତରମ, ଭାରତ ମାତା କି ଜୟ।
ଧନ୍ୟବାଦ ଗୋବିନ୍ଦ ଭାଇ। ଆମର ଜିଲ୍ଲାର ଜିଲ୍ଲା ସଭାପତି ଗୋବିନ୍ଦ ଭାଇ ଆପଣମାନଙ୍କୁ ଯେ ପ୍ରକାର ମାର୍ଗଦର୍ଶନ ଦେଲେ, ନିଶ୍ଚୟ ଆଗାମୀ ଦିନରେ ତୁମମାନଙ୍କର ପରିବର୍ତ୍ତନ ପାଇଁ ଗାଁ ଗହଳିରେ କେମିତି ପରିବର୍ତ୍ତନ କରିବା, ଏଇଟା ଆମ ଲୋକଙ୍କୁ ପାଖରେ ପହଞ୍ଚାଇବାର ଅଛି। ଧନ୍ୟବାଦ। ବର୍ତ୍ତମାନ ଆମର ମୁଖ୍ୟ ଆକର୍ଷଣ, ଯାହାକୁ ଆମେ ଆଜି।